ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ନାଗରିକତା ସଂଶୋଧନ ବିଧେୟକକୁ ବିରୋଧ କରି ପଶ୍ଚିମବଙ୍ଗ ରେଳ ଷ୍ଟେସନ ପୋଡ଼ିଲେ ଆନ୍ଦୋଳନକାରୀ। ଆନ୍ଧ୍ର କ୍ୟାବିନେଟ୍ରେ ଦିଶା ବିଲ୍ 2019କୁ ମଞ୍ଜୁରୀ। ପିଆଜ ଦର ବଢ଼ିବା ପଛର କାରଣ ବର୍ଷା ଓ ବନ୍ୟା ବୋଲି କହିଲେ ସୀତାରମଣ। ବଡ଼ଦିନରେ ବଜାରକୁ ଆସିବ ସୁନା ଓ ହୀରା ଖଚିତ ଆଇଫୋନ୍ 11 ପ୍ରୋ। ଡିଶ୍ ଟିଭି ଓ ଟାଟା ସ୍କାଏ ଗ୍ରାହକଙ୍କ ପାଇଁ ବଡ଼ ଖବର। ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିରେ ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ଏବଂ ଉତ୍ତରାଖଣ୍ଡରେ ଭୂକମ୍ପ ଝଟକା। ଏଥର ବିସ୍ତୃତ ସମାଚାର। ନାଗରିକତା ସଂଶୋଧନ ବିଧେୟକକୁ ବିରୋଧ କରି ପଶ୍ଚିମବଙ୍ଗର ରେଳ ଷ୍ଟେସନ ପୋଡ଼ିଲେ ଆନ୍ଦୋଳନକାରୀ। ନାଗରିକତା ସଂଶୋଧନ ବିଧେୟକକୁ ବିରୋଧ କରି ଶୁକ୍ରବାର ସନ୍ଧ୍ୟାରେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାରେ ଥିବା ବେଲଡଙ୍ଗା ରେଳ ଷ୍ଟେସନ କମ୍ପ୍ଲେକ୍ସରେ ଆନ୍ଦୋଳନକାରୀମାନେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ସେଠାରେ ମୁତୟନ ଥିବା ରେଳ ସୁରକ୍ଷା ବଳର ଯବାନମାନଙ୍କୁ ଉତ୍ତ୍ୟକ୍ତ ଲୋକେ ଆକ୍ରମଣ କରିଛନ୍ତି। ଆକ୍ରମଣରେ ସେ ଆହତ ହୋଇଥିବା ବେଳେ ରେଳ ଚଳାଚଳ ବ୍ୟାହତ ହୋଇଛି। ଅନ୍ୟପକ୍ଷରେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଆସାମ, ତ୍ରିପୁରା ଓ ମେଘାଳୟରେ ହିଂସା ଜାରି ରହିଛି। ଏହି ଆନ୍ଦୋଳନ ଯୋଗୁଁ ଏପର୍ଯ୍ୟନ୍ତ ଆସାମରେ ତିନି ଜଣ ବିକ୍ଷୋଭକାରୀ ନିହତ ହୋଇଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସାମରେ ଅତିରିକ୍ତ 26 କଲମ ଯବାନ ମୁତୟନ କରାଯାଇଛି। ଏହି 26 କଲମ ଯବାନମାନେ ପୂର୍ବରୁ ମୁତୟନ ଥିବା ସିଏପିଏଫ୍ ଯବାନଙ୍କୁ ସହଯୋଗ କରିବେ। 20 ଯବାନଙ୍କୁ ନେଇ ଏହି କଲମ ଯବାନ ହୋଇଥାଏ। ତେବେ ଏହିପରି ଭାବରେ ରାଜ୍ୟରେ ଅତିରିକ୍ତ 520 ଯବାନ ମୁତୟନ ଅଛନ୍ତି। ଆନ୍ଧ୍ର କ୍ୟାବିନେଟ୍ରେ ଦିଶା ବିଲ୍ 2019କୁ ମଞ୍ଜୁରୀ। ଆନ୍ଧ୍ରପ୍ରଦେଶ କ୍ୟାବିନେଟ୍ ଦିଶା ବିଲ୍ 2019କୁ ଅନୁମୋଦନ କରିଛି। ଏଥିରେ ସାମୂହିକ ବା ଗଣବଳାତ୍କାର ମାମଲାର 21 ଦିନ ମଧ୍ୟରେ ଶୁଣାଣି କରାଯାଇ ଦୋଷୀକୁ ମୃତ୍ୟୁଦଣ୍ଡ ଦେବାର ବ୍ୟବସ୍ଥା ରହିଛି। ଏହି ବିଧେୟକକୁ ବିଧାନସଭାର ଚଳିତ ଅଧିବେଶନରେ ଆଗତ କରାଯିବ। ଆନ୍ଧ୍ରପ୍ରଦେଶ ଅପରାଧ ଆଇନରେ ଏକ ସଂଶୋଧନ ସହ ଏହି ଆଇନ ଲାଗୁ କରାଯିବ, ଯାହାକୁ ଆନ୍ଧ୍ରପ୍ରଦେଶ ଦିଶା ଆଇନ ଭାବରେ ନାମିତ କରାଯାଇଛି। ପଡ଼ୋଶୀ ରାଜ୍ୟ ତେଲେଙ୍ଗାନାରେ ନିକଟରେ ବଳାତ୍କାର ଓ ହତ୍ୟାର ଶିକାର ହୋଇଥିବା ପ୍ରାଣୀ ଚିକିତ୍ସକଙ୍କ ସ୍ମୃତିରେ ଏହି ଆଇନ ପ୍ରଣୟନ ହେବାକୁ ଯାଉଛି। ଏହା ବ୍ୟତୀତ ଅନ୍ୟ ଏକ ଆଇନକୁ ମଧ୍ୟ ମଞ୍ଜୁରୀ ପ୍ରଦାନ କରାଯାଇଛି, ଯେଉଁ ଆଇନ ମହିଳା ଏବଂ ପିଲାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ମାମଲାର ଶୁଣାଣି ପାଇଁ ସ୍ୱତନ୍ତ୍ର ଅଦାଲତ ଗଠନର ମାର୍ଗ ପ୍ରଶସ୍ତ କରିବ। ରାଜ୍ୟ ବିଧାନସଭାର ଶୀତକାଳୀନ ଅଧିବେଶନରେ ଏହି ଦୁଇଟି ବିଲ୍ ଆଗତ କରାଯିବ। ପିଆଜ ଦର ବଢ଼ିବା ପଛର କାରଣ ବର୍ଷା ଓ ବନ୍ୟା ବୋଲି କହିଲେ ସୀତାରମଣ। ପିଆଜ ଦର ବୃଦ୍ଧି ପଛର କାରଣ ପୂର୍ବରୁ ଅନେକ ଲୋକ ଅନେକ କଥା କହିଥିବା ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବର୍ଷା ଓ ବନ୍ୟାକୁ ପିଆଜ ଅଭାବ ଓ ଦର ବୃଦ୍ଧିର କାରଣ ବୋଲି କହିଛନ୍ତି। ସେ କହିଛନ୍ତି କି କେନ୍ଦ୍ର ସରକାର ବହୁଳ ପରିମାଣର ପିଆଜ ଆମଦାନୀ କରି ଗ୍ରାହକଙ୍କ ସମସ୍ୟା ଦୂର କରିବା ପାଇଁ ଚିନ୍ତା କରୁଛନ୍ତି। ପିଆଜ ଖୁବ୍ ଶୀଘ୍ର ପଚି ଯାଉଥିବା ଭଳି ଏକ ଦ୍ରବ୍ୟ ହୋଇଥିବା କାରଣରୁ ଅଦିନିଆ ବର୍ଷା ଓ ବନ୍ୟା ପିଆଜ ଅଭାବର ଏକ ପ୍ରମୁଖ କାରଣ ବୋଲି ସେ କହିଛନ୍ତି। ସେ ଆହୁରି ବି କହିଛନ୍ତି ଯେ ଅନେକ ସ୍ଥାନରେ ପିଆଜ ଦର କମିବା ଆରମ୍ଭ ହେଲାଣି। ଆଉ ମାତ୍ର କିଛି ଦିନ ପରେ ପିଆଜ ଦର ସ୍ୱାଭାବିକ ହେବ। ଅର୍ଥମନ୍ତ୍ରୀ ସୀତାରମଣ ଏହି ବିବୃତ୍ତି ଦେଇ ଲୋକଙ୍କୁ ଆଶ୍ୱସ୍ତ କରାଇବା ପ୍ରୟାସ କରିଛନ୍ତି। ବଡ଼ଦିନରେ ବଜାରକୁ ଆସିବ ସୁନା ଓ ହୀରା ଖଚିତ ଆଇଫୋନ୍ 11 ପ୍ରୋ। ଆପଲ କମ୍ପାନୀର ଆଇଫୋନ୍ 11 ପ୍ରୋ ଗୋଲ୍ଡ ଓ ଡାଇମଣ୍ଡ ଏଡିସନ ବଡ଼ଦିନ ଅବସରରେ ବଜାର ପ୍ରବେଶ କରାଯିବ। ସାରା ବିଶ୍ୱରେ ଏହାର ଡେଲିଭରି ମାଗଣାରେ କରାଯିବା ସହ ଏହାର ଦାମ ଏବେ କିଛି ଲୋକଙ୍କ ହୋସ୍ ଉଡ଼ାଇଛି। ଆଇଫୋନ୍ 11 ପ୍ରୋ ଦାମ 91 ଲକ୍ଷ ଟଙ୍କା ରହିଥିବା ବେଳେ ଆଇଫୋନ୍ 11 ପ୍ରୋ ମ୍ୟାକ୍ସର ଦାମ 99 ଲକ୍ଷ ଟଙ୍କା ରହିଛି। ଏଥିରେ 750 କ୍ୟାରେଟ ସୁନା ଓ 3 କ୍ୟାରେଟ ହୀରା ଲାଗିଥିବା ଜଣାପଡ଼ିଛି। ଏହାକୁ ରୁଷର ଡିଜାଇନର କମ୍ପାନୀ କେଭିୟର ଡିଜାଇନ କରିଥିବା ବେଳେ ଏହାର ନାଁ ରହିଛି କ୍ରେଡୋ ଖ୍ରୀଷ୍ଟମାସ ଷ୍ଟାର ଡାଇମଣ୍ଡ ଆଇଫୋନ୍ 11। ଚଳିତ ବର୍ଷ ଲଞ୍ଚ ହୋଇଥିବା ଆଇଫୋନ୍ 11 ପ୍ରୋରେ ସୁନା ଓ ହୀରା ଲଗାଇ ନୂଆ ରୂପ ଦେଇଛି ଡିଜାଇନର କମ୍ପାନୀ କେଭିୟର। କମ୍ପାନୀ ଏହାକୁ ଖୁବ୍ ସୁନ୍ଦର ଭାବେ ଡିଜାଇନ କରିଥିବା ବେଳେ ଫୋନ୍ର ପଛପଟରେ ଜେସସ୍, ମେରି ଓ ଜୋସେଫଙ୍କୁ ରଖାଯାଇଛି। ତେବେ ସୁନା ଓ ହୀରା ଲାଗିଥିବା ଏହି ଫୋନ୍ର ଦାମ 91,20,000 ଟଙ୍କା ରହିଥିବା ବେଳେ ଯଦି ଏହି ଦାମ କାହାକୁ ଅଧିକ ଲାଗୁଛି, ତେବେ ସେ କେବଳ ସୁନା ଲାଗିଥିବା ଆଇଫୋନ୍ 11 ପ୍ରୋ ଫୋନ୍ କିଣିପାରିବ। ଏହାର ଦାମ ରଖାଯାଇଛି 4,24,000 ଟଙ୍କା। ଏହା ସହ ଆପଣ କେବଳ ରୂପା ବ୍ୟବହାର କରାଯାଇଥିବା ଆଇଫୋନ୍ 11 ପ୍ରୋ ମଧ୍ୟ କିଣିପାରିବେ, ଯାହାର ଦାମ 6,36,000 ଟଙ୍କା ରହିଛି। ତେବେ ଏହାର କିଛି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ଡିଜାଇନ୍ ସମସ୍ତଙ୍କୁ ପସନ୍ଦ ଆସୁଥିବା ଦେଖାଯାଇଛି। ଖାସ୍ କରି ଫୋନ୍ର ପଛପଟେ କମ୍ପାନୀ ସୁନା, ରୂପା ଓ ହୀରା ସାହାଯ୍ୟରେ ଯେଉଁ ଡିଜାଇନ୍ କରିଛି, ତାହା ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି। ଡିଶ୍ ଟିଭି ଓ ଟାଟା ସ୍କାଏ ଗ୍ରାହକଙ୍କ ପାଇଁ ବଡ଼ ଖବର। ଗତ କିଛି ମାସ ଧରି ଡିଟିଏଚ୍ ଶିଳ୍ପରେ ଉନ୍ନତି ଅବନତି ଦେଖିବାକୁ ମିଳିଛି। ଏହି ଶିଳ୍ପରେ ଡିଶ୍ ଟିଭିକୁ ପଛରେ ପକାଇ ଏବେ ଟାଟା ସ୍କାଏ 1 ନମ୍ବର ସ୍ଥାନ ଅଧିକାର କରିଛି। ତେବେ ଏବେ ଡିଟିଏଚ୍ ଶିଳ୍ପକୁ ନେଇ ଆସିଛି ବଡ଼ ଖବର। କାରଣ ଡିଟିଏଚ୍ ସେବା ପ୍ରଦାନ କରୁଥିବା ଦୁଇଟି କମ୍ପାନୀ ଏୟାରଟେଲ୍ ଡିଜିଟାଲ ଟିଭି ଓ ଡିଶ୍ ଟିଭି ମଧ୍ୟରେ ଖୁବ୍ ଶୀଘ୍ର ବିଲୟ ହେବାକୁ ଯାଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଦୁଇ ଡିଟିଏଚ୍ କମ୍ପାନୀଙ୍କ ମଧ୍ୟରେ ବିଲୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଇକୋନୋମିକ୍ ଟାଇମ୍ସର ରିପୋର୍ଟ ଅନୁସାରେ ଏୟାରଟେଲ୍ ଡିଜିଟାଲ ଟିଭି, ବାରବର୍ଗ ପିଙ୍କ୍ସ ଓ ଏସ୍ଏଲ୍ ଗ୍ରୁପ୍ ମଧ୍ୟରେ ବୁଝାମଣା ପାଇଁ ତିନି କମ୍ପାନୀ ରାଜି ହୋଇଯାଇଛନ୍ତି। ଏଠାରେ ସୂଚନା ଥାଉ କି 2017 ମସିହାରେ ଭାରତୀ ଟେଲିମିଡିଆ ଏହାର 20% ସେୟାର ବାରବର୍ଗ ପିଙ୍କ୍ସକୁ ବିକି ଦେଇଥିଲା। ତେବେ ବିଲୟ ପରେ ବି କମ୍ପାନୀ ପକ୍ଷରୁ ନିବେଶ ଜାରି ରହିବ। ଡିଶ୍ ଟିଭି ଓ ଏୟାରଟେଲ୍ ଡିଜିଟାଲ ଟିଭିର ବିଲୟ ପ୍ରକ୍ରିୟା ପ୍ରଥମେ ଭାରତୀ ଗ୍ରୁପ ମୁଖ୍ୟ ସୁନୀଲ ଭାରତୀ ମିତ୍ତଲ ଆରମ୍ଭ କରିଥିଲେ। ରିଲାଏନ୍ସ ଜିଓ ଯେତେବେଳେ ଦୁଇଟି ପ୍ରମୁଖ ଟେଲିଭିଜନ କେବୁଲ ସଂସ୍ଥା ଫର୍ମସଡେନ୍ ନେଟୱାର୍କ ଓ ହାଥୱେ ସେୟାରକୁ କିଣିଥିଲା, ସେତେବେଳେ ଏୟାରଟେଲ ମୁଖ୍ୟ ମଧ୍ୟ ବିଲୟ ପାଇଁ ପ୍ରୟାସ ଆରମ୍ଭ କରିଦେଇଥିଲା। ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିରେ ବିଭିନ୍ନ ପଦବୀ ପାଇଁ ନିଯୁକ୍ତି। ଭୁବନେଶ୍ୱର ସ୍ଥିତ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିରେ ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। Manager, HR officer, placement officer ଓ ଇଲେକ୍ଟ୍ରିକାଲ ସୁପରଭାଇଜର ପଦବୀ ପାଇଁ ଏହି ଦରଖାସ୍ତ ଆହ୍ୱାନ କରାଯାଉଛି। ଇଚ୍ଛୁକ ପ୍ରାର୍ଥୀମାନେ ଏନେଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 20 ଡିସେମ୍ବର 2019। ଆବେଦନ ପାଇଁ ପ୍ରାର୍ଥୀମାନେ ନିଜ ବାୟୋଡାଟା ବା ସିଭିକୁ career@bgu.ac.inରେ ପଠାଇ ପାରିବେ। ଆବେଦନ କରିବାର ଶେଷ ତାରିଖ ଡିସେମ୍ବର 20 ତାରିଖ। ଅଧିକ ତଥ୍ୟ ପାଇଁ www.bgu.ac.inକୁ ଯାଇପାରିବେ। ଏବଂ ଉତ୍ତରାଖଣ୍ଡରେ ଭୂକମ୍ପ ଝଟକା। ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ଶୁକ୍ରବାର ସନ୍ଧ୍ୟାରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିବା ଜଣାପଡ଼ିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.4 ରହିଛି। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ କେହି ମୃତାହତ ହୋଇଥିବା ସୂଚନା ମିଳିନାହିଁ। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।